କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦାନଗରୀ ଥାନା ଅଞ୍ଚଳର ପଳସୁଧା ପଞ୍ଚାୟତର ସରପଞ୍ଚଙ୍କ ମଦୁଆ ସ୍ୱାମୀର ଉନ୍ମତ୍ତକାଣ୍ଡ। ସ୍ତ୍ରୀ ସରପଞ୍ଚ ଥିଲାବେଳେ ସେ କିନ୍ତୁ ଲୋକଙ୍କୁ କୁହନ୍ତି, ମୁଁ ନିଜେ ସରପଞ୍ଚ। ପଞ୍ଚାୟତ ଅଫିସକୁ କେବେ ତାଙ୍କ ସ୍ତ୍ରୀ ଶ୍ରୀ ରାଧା ବନଜା ପାସନ୍ତି ଆସନ୍ତି ନାହିଁ। ତାଙ୍କ ଅନୁପସ୍ଥିତିରେ କାମ ଚଳାନ୍ତି ତାଙ୍କ ସ୍ୱାମୀ। ପଞ୍ଚାୟତରେ 100%ରୁ 90% ନିଜ ଧର୍ମପତ୍ନୀଙ୍କୁ ହାତରେ ରଖି ସବୁ କାମ ନିଜେ କରନ୍ତି। ଲୋକମାନଙ୍କ ଆଖିରେ ଚକମା ଦେଇ ସବୁ ଭଣ୍ଡେଇ ଖାଇଯାଆନ୍ତି। ଆଜି ପଳସୁଧା ପଞ୍ଚାୟତରେ ଭାରତ ସରକାରଙ୍କ ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ମେଘା କମ୍ପାନୀ ସହାୟତାରେ ଚାଲୁଥିବା ବେଳେ ସେଠି ବି ପହଞ୍ଚିଥିଲେ ସରପଞ୍ଚଙ୍କ ମଦୁଆ ସ୍ୱାମୀ ତ୍ରିଲୋଚନ ଜେନା। ତାଙ୍କ ସହିତ କେହି ନଥିବା ବେଳେ ସାଙ୍ଗରେ ତାଙ୍କ ନିଜ ଶଳା ଲିକୁ ଓ ଜଣେ ସମ୍ପର୍କୀୟ କାମ ବନ୍ଦ କର କହି ମେଘା କମ୍ପାନୀ କର୍ମଚାରୀଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମୋତେ ବଟି ନଦେଲେ, ମୋ ଖବର ନ ବୁଝିଲେ କାମ ହୋଇପାରିବ ନାହିଁ ଏବଂ ଦିନ ମଜୁରିଆ ଓ ଜେସିବି ମେସିନକୁ ବନ୍ଦ କର ବୋଲି ମାରିବାକୁ ଗୋଡ଼ାଇଥିଲେ। ଶେଷରେ ଗ୍ରାମବାସୀ ଆସିବାରୁ ଠେଲାପେଲା ହୋଇଥିଲା। ଶେଷରେ ଘଟଣାସ୍ଥଳରୁ ଶଳା, ଭିଣେଇ ଓ ସମ୍ପର୍କୀୟ ଦୌଡ଼ି ପଳାଇଥିଲେ। ସରପଞ୍ଚଙ୍କ ମଦୁଆ ସ୍ୱାମୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକ ନିନ୍ଦା କରିବା ସହିତ ଏଭଳି ବ୍ୟବହାରକୁ ତୁରନ୍ତ ବୁଝାଯାଉ ବୋଲି ଦାବି କରିଥିଲେ।
ତମ ପରିଚୟ ଦେବେ।
ମାନସ ସେଠି ରାହାଡ଼ିଆ ଜୟପୁର।
କ'ଣ ପାଇଁ ଏଠିକି ଆସିଥିଲେ?
ଏଠି କାମ କରିବା ପାଇଁ, ପାଣି ପାଇପ୍ ଲାଇନ୍ କାମ କରିବା ପାଇଁ।
ଏ କାମ କିଏ ନେଇଛି?
କାମ ମେଘା ନେଇଛନ୍ତି। ଆମର ଏଠି ସେଇଟା ଆମେ କାମ କରୁଛୁ।
ଆଚ୍ଛା, କ'ଣ ପାଇଁ କି କିଏ ଆସିଥିଲେ, କାମ ବନ୍ଦ କରିଥିଲେ? କିଏ ଆପଣଙ୍କ ମା ଭଉଣୀକି ନେଇ ଶୋଧିଥିଲେ?
କିଏ ସେ ସାଢ଼ୁ ଆସିଲେ, କହିଲେ ଆଜ୍ଞା କାମ ବନ୍ଦ କର। ଆମେ କହିଲୁ, ଆପଣ କିଏ? ନା ନିଜେ ସରପଞ୍ଚ ଆଇଛି, ମୁଁ କହୁଛି କାମ ବନ୍ଦ କର। କାହାକୁ
ସରପଞ୍ଚ ଯିଏ ଏଠି ଜଣେ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ଆସିଥିଲେ କି?
ଆମେ ତ ଜାଣିନୁ, ଆମେ ବାହାର ଲୋକ ନାହିଁ, ପୁରୁଷ ଲୋକ ଜଣେ ଅଛନ୍ତି, ସେ ମଦ ବହୁତ ପିଇଥିଲେ।
ସେ ତ ଆମକୁ କହିଲା, ଆମେ ସେଠୁ ଆମକୁ ସପୋର୍ଟ କଲୁ।
ସେ କିଏ ଲେଡ଼ିଜ୍ ଆସିଥିଲେ?
ନା, ଲେଡ଼ିସ୍ ଆସିନଥିଲେ, ପୁରୁଷ ଲୋକ ଜଣେ ମଦ ପିଇକି ଆସିଛନ୍ତି। କହିଲେ ମୁଁ ନିଜେ ସରପଞ୍ଚ କହୁଛି କାମ ବନ୍ଦ କର।
ମଦ ପିଇଥିଲେ।
ତ ମୁଁ କାହାକୁ ପଚାରି ଏଠି କାମ କରୁଛ?
ହୁଁ ହୁଁ
ସରପଞ୍ଚ ଏଠି ଠିଆ ହେଇଛି ସରପଞ୍ଚ ଗାଁରେ, ଆଉ କାହାକୁ ପଚାରି କିଏ କାମ କରେ?
ତୁ ତା ତମେ ନୁହଁ, ତୁ ତା କୁହ।
କଣ୍ଟ୍ରାକ୍ଟର ଡାକ। ମୁଁ କହିଲି ମୁଁ ଡାକୁଛି, ଆମେ ତ କାମ କରିବା ଲେବର ଲୋକ, ଆମ କଣ୍ଟ୍ରାକ୍ଟରକୁ ଡାକୁଛି, ଆମକୁ ଯିଏ କାମକୁ ଡାକିଛନ୍ତି ତାକୁ ଡାକୁଛି। ନା ତୁ ଆଗ କାମ ବନ୍ଦ କର।
କ'ଣ ସବୁ ଶୋଧିଲେ?
ମାନେ ଅଖାଡ଼େ ମା ଭଉଣୀ ନେଇକି ତ ଲଗାତାର ଶୋଧି ଚାଲିଲେ ହବ? ଆମେ ବାଧ୍ୟ।
ଆପଣ ପରିଶ୍ରମ କରୁଛନ୍ତି, ମାନେ ଏତେ ଦୂରରୁ ଆସିଛନ୍ତି, ଖଟୁଛନ୍ତି, ଦିନ ମଜୁରୀ ଖଟିଲେ 500 ନେବେ, ଇଆଡ଼େ କାମ କରୁଛନ୍ତି, ଆପଣଙ୍କ ମା ମାନଙ୍କୁ ନେଉଛନ୍ତି।
ଆଜ୍ଞା। ଆଜ୍ଞା।
ଏ କେତେ ଗୋଟେ ନିହାତି ଗୋଟେ ଦୁଃଖର ପରିତାପର ବିଷୟ। କ'ଣଟା ମାନେ ଗୋଟେ ମାନେ କ'ଣ ବର୍ତ୍ତମାନ ଭାବୁଛନ୍ତି ଏ ନେଇକି ବର୍ତ୍ତମାନ କ'ଣ କହିବେ ଆପଣ?
ଏ ନେଇକି ତାଙ୍କୁ ସେ ଯେଉଁ ଆକାରରେ ବ୍ୟବହାର କରୁଛନ୍ତି, ତାଙ୍କୁ କିଛି ଜଣଙ୍କ ଦଣ୍ଡ ଦିଆଯାଉ। କାହିଁକିନା ଏମିତି ସବୁ ଜାଗାରେ ଆମେ ଲେବର ଲୋକ, ଆମେ ଯେଉଁଠି ଯିବୁ କାମ କରିବୁ, 5ଟା ମଜୁରୀ ଖଟିବୁ, କିନ୍ତୁ ଆମକୁ ସବୁ ଜାଗାରେ ହିଁ ମା ଭଉଣୀ ନେଇ ଶୋଧୁଛନ୍ତି। ଇଏ ଜଣେ ମଦ ପିଇକି ତାକୁ ସରପଞ୍ଚ ନିଜେ ନିଜକୁ ସରପଞ୍ଚ କହିକି ଆମକୁ ଶୋଧି ଚାଲିଛନ୍ତି।
କିଛି ମଦ ପିଇଥିଲେ, ପଇସା ପତ୍ର କିଛି ମାଗୁଥିଲେ କି?
ଆଜ୍ଞା। ପଇସା ପତ୍ର କହିଲେ ଆମର ସରପଞ୍ଚ 3 ଦିନ ହେଲା ମୁଁ ଏଠି ବୁଲୁଛି, ମୋତେ କିଛି କଥାବାର୍ତ୍ତା ନାହିଁ ମୋ ସାଙ୍ଗରେ। ମୋ ଗାଁରେ କାମ କରିବ, ମୋତେ କିଛି ଜଣେଇବ ନାହିଁ, ଆଉ ମୁଁ କାମ ଯେଉଁ ତମ ମନକୁ କାମ କରିବ ମୋ ଏରିଆରେ।
ମୁଁ ପରିଚୟ ଦେବ।
ମୋ ନାଁ ନିଲୁ।
ଆଚ୍ଛା, ଇଏ ହେଉଛି କାମ କରିଥିଲେ ଆପଣଙ୍କୁ କଣ୍ଟ୍ରାକ୍ଟର କିଏ?
କହୁନ।
କଣ୍ଟ୍ରାକ୍ଟର ମେଘା।
ମେଘା ଆଜ୍ଞା।
ମେଘା କଣ୍ଟ୍ରାକ୍ଟର। ଆଚ୍ଛା, ଏ ଯେଉଁ କାମ କରିଥିଲେ କ'ଣ ପାଇଁ ଆପଣଙ୍କୁ ଆସି କିଏ ଗାଳିଗୁଲଜ କଲା ଶୁଣିବାକୁ ମିଳିଲା? କିଏ ଆପଣଙ୍କୁ ଗାଳିଗୁଲଜ କଲା, କିଏ ମା ଭଉଣୀ ନେଇକି ଶୋଧିଲେ, କ'ଣ କାହିଁକି ଗାଳି ଦେଲେ, କ'ଣ ପାଇଁ କହିଲେ?
ଆମେ ଏଠି ରାସ୍ତା ଏଠି କାଟିଦେଲୁ।
ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମେ କାମ କରୁଥିଲୁ, ଆମ କାମରେ ଆମେ ବ୍ୟସ୍ତ ଅଛୁ। ସେ ସିଆଡ଼ୁ ଡାଇରେକ୍ଟ ଆସିଲେ ତ ମାନେ ଅଭଦ୍ର ଭାଷା ଯାହାକୁ କୁହନ୍ତି, ଅଶିକ୍ଷିତ ଭାଷା ଆଗେ କହିପକେଇଲେ। ତାପରେ ଡାଇରେକ୍ଟ ୟାକୁ ଜେସିବି ଡ୍ରାଇଭର କହିଲେ, ଜେସିବି ଡ୍ରାଇଭର କିଏ, ତାକୁ ଡାକ। ତାପରେ ତା ଭାଷା ମାନେ ପୁରା ଯେଉଁ ଭାଷା ପାଟିରେ ଦେଇ ହେବନି, ସେ ଭାଷା ଆମ ମାନେ ଶୁଣିଲାକୁ ବି ଆମ ଜୋର ବହୁତ ଜୋର ବାଧା ହେଉଥାଏ ଆତ୍ମାକୁ। ତାପରେ ଇଏ ପାଇପ୍ କାଟୁଥିଲା ସେଠି ବସିକି, ତାକୁ ଯାଇ ଶୋଧିଲା ବହି ଖଣ୍ଡେ, କହିଲା କାହାକୁ ପଚାରି ଟିକେ କାମ କରୁଛ, ଗୋଟେ ଧନ୍ଦା ଚଲେଇଛ, ମୋତେ ମୁଁ ଗୋଟେ 3 ଦିନ ହେଲା ଦେଖୁଛି ମା ଭଉଣୀ ମାନେ ଯାଚ୍ଛା ଦେଖି ମା ଭଉଣୀ ନେଇ
ମା ଭଉଣୀ ମା
ଆଚ୍ଛା, ସିଏ ମଦ ପିଇଥିଲେ କି?
କହୁଥାଏ।
ହଁ, ତା ପାଟି ବାସ୍ନା ହଉଥିଲା, ଜୋର ପାଟି
ମଦ ପିଇଥାଏ, ତା ଜଣା ପଡୁଛି, ତା ଆଟିଟ୍ୟୁଡ଼ ତା ଚାଲିରୁ ଜଣା ପଡ଼ିଯାଉଛି। ଆଉ ମଦ
ତା ପାଟି
ମଦ ପିଇ
ପିଇଛି ବହି।
ବାସ୍ନା ହଉଥିଲା।
ଆଉ
ମଦ
ଆଉ କିଏ ତାଙ୍କ ସାଙ୍ଗରେ ଆସିଥିଲେ?
ତାଙ୍କ ସାଙ୍ଗରେ ସେ ଯେଉଁ ପାଣି ଯିଏ ସପ୍ଲାଇ ଦେଉଛନ୍ତି ସିଏ ଆସିଥିଲେ।
ସେ ଗୋଟେ ଜଣ ଆଇଥିଲା ଯେ ସିଏ ପଳେଇଲା ସାଙ୍ଗେ ସାଙ୍ଗେ, ସେ ଆଇଥିଲା ସାଙ୍ଗେ ସାଙ୍ଗେ ପଳେଇଲା।
କ'ଣ ମାନେ ମଦ ପିଇକି କ'ଣ ବ୍ୟବହାର ଖରାପ କଲା?
ବ୍ୟବହାର ଏଇ ମାନେ ହେଉଛି ଆମର ମା ଭଉଣୀ ଉପରକୁ ନେଇକି
ମା ଭଉଣୀ ନେଇକି
ମା ଭଉଣୀ କିଛି ତ ମାନିଲାନି, ଯାହା ପାଟିକି ଆସିଲା କହିଲା, ଆଉ ଯାହା ପାଟିକି ଆଉଥାଏ ତା ଶୋଧୁଥାଏ।
କଥା ନେଇକି ଇଏ କଲା। ତାପରେ କହିଲା ହେଉଛି କଣ୍ଟ୍ରାକ୍ଟର କିଏ ତାକୁ ଡାକ। ମୁଁ କହିଲି କଣ୍ଟ୍ରାକ୍ଟର ଆସିବେ, ଇଏ କରିବେ। ଆଉ ଆମ ଯେ ଏରିଆ ସାର୍ ଆସିବେ।
ଆମେ ତାଙ୍କୁ କହୁଛୁ କଣ୍ଟ୍ରାକ୍ଟର
କହିବାର ଉଦ୍ଦେଶ୍ୟ କ'ଣ? କିଛି ପଇସା ପତ୍ର ମାଗୁଥିଲା କି?
ସିଏ କହିଲେ ଯେ ଏଇଠି 3 ଦିନ ହେଲା ମୁଁ ଯିବା ଆସିବା କରୁଛି, ଆଉ ମୋତେ କାହିଁ ଆପଣ ପଚାରୁନାହାନ୍ତି?
କାମ କର,
ଆଉ ମୋ ସରପଞ୍ଚ ଗାଁ ଭିତରକୁ କାମ ହେଉଛି ମାନେ ଆପଣ ନିହାତି ମୋତେ ପଚାରିବାଟା ଉଚିତ।
ନାଇଁ, ଏଇଟା ତ ସରପଞ୍ଚ ହେଡ଼୍ କାମ ନୁହଁ, ଏଇଟା ତ ମେଗା ପ୍ରୋଜେକ୍ଟର କାମ। କ'ଣ ପାଇଁ କି
ଆମେ ତ ଜାଣିନୁ, ଆମକୁ ଡାଇରେକ୍ଟ ଆସି କହିଲା ମୁଁ ନିଜେ ସରପଞ୍ଚ ଆଇଛି, ତ କଣ୍ଟ୍ରାକ୍ଟର କିଏ ଡାକ ତାକୁ, ତାକୁ ଡାକ କିଏ ସେ, ମାନେ ତା ଦେହରେ ପୁଣି ଯେଉଁ ଭାଷା ମାନେ ନ କହିଲେ ଭଲ।
ମୁଁ ଚାହିଁଲେ ବି ନିଜେ ବି କାମ ବନ୍ଦ କରିଦେବି ଏଇଠି।
ହଁ,
ସେମାନେ ସେ
ସେଇଠି ବନ୍ଦ କରିଦିଅ।
ବନ୍ଦ କରିଦେବି କହିକି ତ ସାଙ୍ଗେ ସାଙ୍ଗେ ସେ ବନ୍ଦ କଲା।
କାମ ବନ୍ଦ କରିଥିଲେ ନାଇଁ କି?
ଆଉ ହଁ।
ମଦ ପିଇକି କାମକୁ ବନ୍ଦ କରିଥିଲେ।
ହଁ, ମଦ ପିଇ କାମ ବନ୍ଦ କରିଦେଲେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ।